ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡରକୁ ଠାବ କରିବା ନେଇ ନାସା ସୂଚନା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ମୁଖ୍ୟ କେ ଶିବନ। ସେ କହିଛନ୍ତି, ନାସା ବିକ୍ରମକୁ ଠାବ କରିବାର ବହୁ ପୂର୍ବରୁ ଇସ୍ରୋ ଏହାକୁ ଠାବ କରିସାରିଛି ଏବଂ ଏନେଇ ଇସ୍ରୋର ୱେବସାଇଟ୍ରେ ସୂଚନା ଦିଆଯାଇଥିଲା ବୋଲି ସେ କହିଛନ୍ତି। ଚନ୍ଦ୍ରପୃଷ୍ଠରେ ବିକ୍ରମର ଭଗ୍ନାବଶେଷ ଠାବ କରିବା ନେଇ ମଙ୍ଗଳବାର ସୂଚନା ଦେଇଥିଲା ନାସା।
ନାସାକୁ ଇସ୍ରୋ ମୁଖ୍ୟଙ୍କ ଜବାବ। ବହୁ ଆଗରୁ ବିକ୍ରମକୁ ଠାବ କରିଥିଲା ଇସ୍ରୋ। ନାସାର ବହୁ ପୂର୍ବରୁ ବିକ୍ରମ ଲ୍ୟାଣ୍ଡରକୁ ଠାବ କରିସାରିଥିଲେ ଭାରତୀୟ ବୈଜ୍ଞାନିକ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମୁଖ୍ୟ କେ ଶିବନ କହିଛନ୍ତି ଯେ ପୂର୍ବରୁ ବିକ୍ରମ ଲ୍ୟାଣ୍ଡରକୁ ଖୋଜି ପାଇଥିଲା ଇସ୍ରୋ।
And then further by 100/13.
ଆଉ ଏ ସମ୍ବନ୍ଧରେ ସବିଶେଷ ତଥ୍ୟ ଇସ୍ରୋର ୱେବସାଇଟ୍ରେ ଉପଲବ୍ଧ ଅଛି। ନାସାର ବହୁ ପୂର୍ବରୁ ଆମ ଅର୍ବିଟର ବିକ୍ରମ ଲ୍ୟାଣ୍ଡରକୁ ଖୋଜି ବାହାର କରିନେଇଥିଲା। ଏନେଇ ଇସ୍ରୋ ୱେବସାଇଟ୍ରେ ଆମେ ସୂଚନା ଦେଇଥିଲୁ ବୋଲି କେ ଶିବନ କହିଛନ୍ତି।
Subsequent to that,
Bikram ଲ୍ୟାଣ୍ଡରର ଭଗ୍ନାଂଶ ପ୍ରଥମ କରି ଠାବ କରିଥିବା ଦାବି କରିଥିଲା ନାସା, ଯାହା ଭୁଲ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ।
No, that we don't want to tell anything on this one. That we have after the landing day itself, our website is given that our own orbiter has located this Vikram. It that we already declared in our website. Yes, you can go back and see. No, not verify. I did not verify. Why we have to verify? We have already seen our own orbiter has located, sighted the lander.
ମଙ୍ଗଳବାର ଭାରତୀୟ ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡର ଧ୍ୱଂସାବିଶେଷ ମିଳିଥିବା ନେଇ ନାସା ପକ୍ଷରୁ ଦାବି କରାଯାଇଥିଲା। ଭାରତୀୟ ଯୁବ ଇଞ୍ଜିନିୟର ସନଗୁମା ସୁବ୍ରମଣ୍ୟମଙ୍କ ସହାୟତାରେ ନାସାର ଲୁନାର ଅର୍ବିଟର କ୍ୟାମେରାରେ ବିକ୍ରମର ଭଗ୍ନାବିଶେଷ ଫଟୋଚିତ୍ର ଉତ୍ତୋଳନ କରାଯାଇଥିଲା। ଆମେରିକାର ମହାକାଶ ଗବେଷଣା ସଂସ୍ଥା ଟ୍ୱିଟ୍ କରି ଏନେଇ ସୂଚନା ଦେଇଥିଲା। ସନଗୁମାଙ୍କ ସୂଚନା ଆଧାରରେ ନାସା ବିକ୍ରମର ଭଗ୍ନାବିଶେଷ ଠାବ କରିବାରେ ସଫଳ ହୋଇଥିଲା, ଯାହାକୁ ନେଇ ନାସା ପକ୍ଷରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଥିଲା।
NASA publicized this image on their blog on September 17th. So after looking at NASA's blog and NASA's statement, they are not able to find it because it's hidden in shadows. I downloaded that 1.5 GB of image to my system and I compared it side by side with the both old and new images of LRO, and I was able to find something that was out of ordinary in a particular spot. So I thought this might be the debris because it's something that's not there, that has not been seen in the previous images, whatever I have seen. So I tweeted out to them on October 3rd, and after that, I also sent a mail to them on October 18th. And after that, I got a confirmation from NASA today morning.
September 7 ତାରିଖରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର କିଛି ସମୟ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 2କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଧୀର ଅବତରଣ ପାଇଁ ଯୋଜନା ହୋଇଥିଲା। ହେଲେ ଅବତରଣ ଶେଷ ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। Bureau report, Kanak news.